ଏ ବୋହୂ, ଶୁଣିଲୁ? ହଁ ବୋଉ। ତୋ ନଣନ୍ଦକୁ ଫୋନ କରି କହିଦେ ଆସିବ 20 ତାରିଖ ଦିନ, ତା ଜେଜେଙ୍କର ଶ୍ରାଦ୍ଧ ଅଛି, ନିମନ୍ତ୍ରଣ ଦେଇଦେ ତାକୁ। କଣ ହେଲା, ତୁ କଣ ମୁହଁ ଫୁଲେଇଲୁ? ତୁ ଜାଣିଛୁ, ନଣନ୍ଦ ମାନେ ଘରର ଲକ୍ଷ୍ମୀ ହୋଇଥାନ୍ତି। ସେମାନେ ଯେତେ ଘରକୁ ଆସିବେ, ଆମ ଘରର ସେତେ ଉନ୍ନତି ହବ। ହୁଁ, ଜଲ୍ଦି ଫୋନ କରି କହ, ଆଉ କହିବୁ ତା ବରକୁ, ତା ପିଲା ଛୁଆକୁ ଧରିକି ଆସିବ। ହଉ ବୋଉ, ମୁଁ ଫୋନ କରୁଛି। ହ୍ୟାଲୋ ପିଇସି ନାନୀ, ପ୍ରଣାମ। ଜେଜେଙ୍କର 20 ତାରିଖରେ ଶ୍ରାଦ୍ଧ ମନେ ଅଛି ଟି? ଏଥରକ 5 ଦିନ ଆଗରୁ ଆସିବ ଆଉ 15 ଦିନ ରହିକି ଯିବ। ଆଗଥରକ ଭଳିଆ ତରତର ହେଇକି ପଳେଇ ଯିବନି। ଏ, କାହାକୁ ଫୋନ କଲୁ କି? ହଉ ନାନୀ, ମୁଁ ରଖୁଛି। ପିଇସିଙ୍କୁ ଫୋନ କରିଥିଲି। ତାଙ୍କୁ କାହିଁ କଲୁ ବା? ପିଇସି ତ ଘରର ଝିଅ ନା। ଯଦି ମୋ ନଣନ୍ଦ ଆସିବେ, ଆମର ଧନ ବଢିବ, ଆମର ଉନ୍ନତି ହବ। ଯଦି ପିଇସି ନାନୀ ଆସିବେ, ତାହେଲେ ଏ ଘରର ଧନ ବଢିବ, ଆପଣଙ୍କର ଆଉ ବାପାଙ୍କର ଉନ୍ନତି ହବ। କିଛି ଶାଶୁ ଅଛନ୍ତି, ନିଜ ନଣନ୍ଦକୁ ପଚାରୁନଥିବେ ଆଉ ବୋହୂକୁ ଉପଦେଶ ଦଉଥିବେ କି ନଣନ୍ଦକୁ ପଚାରିବା ପାଇଁ। ଆପଣଙ୍କ ଘରେ କଣ ଏମିତି ଘଟେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।